ଦଶମ ପାସ ହେଲା ପୁଅ ନିଖୋଜ ନେଇ ଥାନାରେ ଅଭିଯୋଗ। ପୁଅର ସନ୍ଧାନ ପାଇଁ ସହୃଦୟ ବ୍ୟକ୍ତିଙ୍କୁ ନେହୁରା ହୋଇଛନ୍ତି ମା। ଶନିଓଷା ଦେଖିବାକୁ ଯାଇ ଜଣେ ନାବାଳକ ଘରକୁ ନ ଫେରିବାରୁ ନିଖୋଜ ଥିବା ନେଇ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା ବଉଳିଗଡ଼ ଗ୍ରାମ ପଞ୍ଚାୟତର ସୂର୍ଯ୍ୟମଣି ସାହୁଙ୍କ ବଡ଼ ପୁଅ ରାଜେଶ ସାହୁ ମେ ମାସ 3 ତାରିଖ ଦିନ ଶନିଓଷା ଦେଖିବାକୁ ଯାଉଛି କହି ଅପରାହ୍ନ ପ୍ରାୟ 1ଟା ବେଳକୁ ଘରୁ ସାଇକେଲ ନେଇ ବାହାରି ଯାଇଥିଲା। ରାଜେଶ ଶନିଓଷା ଦେଖି ଫେରିବା ବିଳମ୍ବ ହେବାରୁ ଘର ଲୋକ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିବା ସହ ବନ୍ଧୁବାନ୍ଧବଙ୍କ ଘରମାନଙ୍କୁ ଫୋନ୍ କରି ସନ୍ଧାନ ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ। ସବୁଆଡ଼ୁ ନିରାଶ ହେବା ପରେ ରାଜେଶଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଖୋଜ ପୂର୍ବରୁ ଦଶମ ଶ୍ରେଣୀର ଫଳାଫଳକୁ ନେଇ ରାଜେଶକୁ ତାଙ୍କ ବାପା ତାଗିଦ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଘରେ ରାଜେଶଙ୍କ ମା ଅନୁପସ୍ଥିତ ଥିବାରୁ ବାପା ଓ ପୁଅ ବୁଝାମଣା କରି ଖିଆପିଆ କରିଥିଲେ। ବାପା ଘରେ ଶୋଇଥିବା ବେଳେ ରାଜେଶ ଘରୁ ବାହାରି ଯାଇଥିଲେ। ଗଲାବେଳେ କଳା ରଙ୍ଗର ଏକ ହାଫ୍ ପ୍ୟାଣ୍ଟ ଓ ନୀଳ ରଙ୍ଗର ଏକ ଟି ସାର୍ଟ ପିନ୍ଧି ଯାଇଥିବା ତାଙ୍କ ବାପା ଏତଲାରେ ଉଲ୍ଲେଖ କରିଛନ୍ତି। ପୋଲିସ ଏତଲାକୁ ଗ୍ରହଣ କରି ଏକ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛନ୍ତି।
ଜୁଲିରାଣୀ ସାହୁ।
ପିଲାର କ'ଣ ଲାଗିବେ?
ମୋ ପୁଅର ମାଉସୀ।
କ'ଣ କେମିତି ଘଟଣା ଘଟିଲା?
ପୁଅର କିଛି ନାହିଁ, ଖାଲି ଘଟଣା କିଛି ନାହିଁ। ସେ ରାଗିକିରି ପଳେଇଛି। ମାର୍କ କମ୍ ଆସିଛି, ବାପ ଟିକେ କହିବାରୁ ସେ ପଳେଇଛି। ଆଉ ମା ତାର ଥିଲା ମାମୁଁ ଘରେ, ସେ କାହାକୁ ଜଣେଇନି। ସେ ତାର ଯାଇଛି ଭାରି ରାଗରେ। ଆଉ ଆମେ ସବୁଆଡ଼ୁ ମାମୁଁ ମାଉସୀ ଘର ସମସ୍ତଙ୍କ ଘର ଖୋଜାଖୋଜି କରିସାରିଲୁଣି, କିଛି ସନ୍ଧାନ ପାଉନୁ। ଯଦି ଆପଣମାନେ ଜାଣିଛନ୍ତି, ଆଉ ଆମର ନମ୍ବର ଦିଆହେଇଛି, ମିଡ଼ିଆରେ ଛଡ଼ା ହେଇଛି, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ଯଦି ଦେଇପାରିବେ। ଧନ୍ୟବାଦ।
ନାଁଟା?
ମୋ ନାଁ ଜଲିରାଣୀ ସାହୁ।
ଆପଣ କ'ଣ ଲାଗିବେ ପିଲାର?
ବାପା ମା ଲାଗିବି।
କ'ଣ ଘଟଣା ଘଟିଥିଲା?
ମୋ ଘରେ କଳି ଝଗଡ଼ା, ବାପା ଧରିକି ପଳେଇଛି ଘରୁ। ମୁଇଁ ମା ଦେଖିନି ଛୁଆକୁ ଯାକେ। ମୁଇଁ 3 ଦିନ ହେଲାନି ମୁଇଁ ଖୋଜୁଛି, 3 ଦିନ ହେଲା ଉପାସ ହେଇ ଛୁଆକୁ ଖୋଜୁଛି ବାକି ମୋ ଛୁଆ ଆସୁନି କ'ଣ ପାଇଁ ଘରକୁ? ତାକୁ କ'ଣ ଆସୁଛି? ତାକୁ ଛୁଆକୁ ପଠେଇ ଦିଅ ମୋର।
ଗୋଟେ ସନ୍ଧାନ
ଗୋଟେ ସନ୍ଧାନ ପାଇଛି, ଛୁଆକୁ ପଠେଇ ଦିଅ। ଯିଏ ପଠେଇ ତାକୁ ଭଗବାନ ହେଲେ ତାକୁ ମୁଣ୍ଡିଆ ଝାରି ମାରିମି। ମାକୁ ବହୁତ କାନ୍ଦୁଛି।
ମୁଁ କିଛି କହିଥିଲା କୁଆଡ଼େ ଯିବି ବୋଲି କ'ଣ?
ମୋତେ କିଛି କହିନି ସେ।
ତମେ ମୋ ବାପ ଘରେ?
ମୁଁ ବାପ ଘରେ ଥିଲି, ସେ କୁଆଡ଼େ ପଳେଇଛି ଛୁଆ।
କ'ଣ ସନ୍ଦେହ କରୁଛ?
କିଛି ବି ସନ୍ଦେହ କରୁନି ଆଜ୍ଞା।
ସନ୍ଦେହ ପାଖକୁ ଯାଇଥିଲା।
ଏ ତା ବ୍ରସ ପାତିଆ ସବୁ ନେଇକି ଯାଇଛି। କାଲିକି ମୋ ପୁଅ ମୋତେ ଫୋନ୍ କଲା, କହିଲା, ମା, ମୋ ପୁଅ, ଆମ ପୁଅ ଭଲ ଦିଅ ନାହିଁ, ଆଉ ପୁଅ କ'ଣ ପକେଇଦେବା କି ଆମେ? ଆମ ପୁଅକୁ ଆମେ ସାଉତିକି ରଖିବା, ଆଉ ଭାଇଟାକୁ କ'ଣ ପକେଇଦେବା କି? ସେମିତି କାନ୍ଦିଲା, କହିଲା, ମା, ଆମେ ପଇସା ଉଠେଇଦେବି। କହିଲା, ବାପାକୁ ଦେଇଛୁ? କହିଲା, ମୁଁ 2500 ଟଙ୍କା ବାପାକୁ ଦେଇଛି। କହିଲା, ମୁଁ ରଖିଛି ପଇସା ମୋର ତ 500 ଟଙ୍କା। କହିଲା, ମା, ମୋତେ ଆଉ କିଛି କହିବୁନି ତ। କହିଲା, ମା, ମୋତେ ତୋର ଆଣ ମୋର ଆଣ, ତୁ କାହାକୁ କିଛି କହିବୁନି ଏତିକି ନମ୍ବର ପାଇଛି ବୋଲି।
ଏବେ କ'ଣ ଚାହୁଁଛ ତୁମେ?
ମୁଁ କହୁଛି, ମୋ ପୁଅ ଘରକୁ ନିହାତି ଫେରିକି ଆସୁ। ମୁଁ ଘରେ ଖାଇବାନି ପିଇବାନି, ମୋ ମୁଣ୍ଡ ଦିହ ଖାଲି କିନ୍ଧି ମୋ ଛୁଆକୁ ମୁଁ କହୁଛି ଆଣନ୍ତୁ।
আপনার ସୂର୍ଯ୍ୟମଣି ସାହୁ।
କେଉଁଠୁ ଆସିଥିଲେ?
ବୋଳିଗଡ଼ରୁ ଆସିଲି।
କ'ଣ ଘଟଣା ଘଟିଛି ବୋଲି ଆପଣ ଏଇଠି ଆସିଛନ୍ତି?
ସାରେ, ପୁଅକୁ ହେଇଦିନ ସାରେ ହାତ ଯୋଡ଼ୁଛି ପ୍ରଭୁ, ମୁଁ ପୁଅକୁ ପରୀକ୍ଷା ଫଳରେ ଦଶମ ପଢ଼ୁଥିଲା ପାଠ। ଆଉ ପୁଅକୁ ପଚାରିଲି, ଆଉ ପୁଅ, ଆଉ କେତେ ନମ୍ବର ପାଇଛୁ, ଆଉ କହୁନି କି ସତ କଥା କହ। ପୁଅ ମୋତେ କହୁଛି 382 ରଖିଛି। ମୁଁ କହିଲି, ନାଇଁ ପୁଅ, ସତ କଥା କହ, ମିଛ କହନି। ପିଲା ପୁଣି ପିଲାମାନେ ପୁଣି ପଚାରିବେ ପୁଣି, ତମ ପୁଅ କେତେ ରଖିଛି? ମୁଁ ଏଠି ମୁଁ କହିଦେଉଛି ସିନା 382 କହୁଛି, ପିଲାମାନେ କହୁଛି ଆଉ 270 ରଖିଛି ନମ୍ବର ବୋଲି। ଏଣୁ ମୁଇଁ କଳି କୁଳା, ଏଣୁ ମୁଇଁ କଳି ଲାଗିଲେ ସବୁ ପୁଅକୁ ହୁଡ଼ିଲି ପୁରା, କଳି ଲାଗିଲେ ପୁରା। ମୋ ମୁଣ୍ଡ ପୁରା ପୋକ ଚଢ଼ିଗଲା। ଆଉ କଳି ଲାଗିଲି ତ ଏଣୁ ଏଇ ଯେଉଁ ଶୁକ୍ରବାର ଦିନ କି ଗୁରୁବାର ଦିନ କଳି ଲାଗିଲା ତାକୁ। ଆଉ ଶୁକ୍ରବାର ଦିନ ଟିକେ ଭଲ ଥିଲା। ଆଉ ଶୁକ୍ରବାର ଦିନ ମୁଇଁ ମୋ ସ୍ତ୍ରୀ ଯାଇଥିଲା ଘରକୁ ଯାଇଥିଲା ତାଙ୍କର। ଆଉ ପୁଅ ରୋଷେଇ ହେଲାନି, ଆଉ ଭାତ ଖାଇଦେବ ଜେଜେମା। ମୁଁ କହିଲି, ମା ଲୋ, ଆଉ ତୋ ନାତି କହ ଆଉ ଭାତ ଖାଇଦେବ, ରୋଷେଇ ହେଲାନି। ଆଉ ସେଇଠୁ ଖାଇଲା, ଏଣୁ ବାଡ଼ି ବୁଡ଼ା ଆଣିଲା, ଭାତ ଖାଇଲା ସିଏ। ଏଠୁ ମୁଁ ଏଠୁ ଗଲି ତଳମୁଡ଼ି ଯାଉଛି। ମୋ ମା ପଚାରିଲା କୁଆଡ଼େ ଯାଉଛି? ମୁଁ ତଳମୁଡ଼ି ଯାଉଛି, ମୋର ଯାଉଛି ଯିବି ବନ୍ଧାକୋବି ପାଇଁ ଯାଉଛି, ତଳମୁଡ଼ି ଯାଉଛି। ଆଉ ଏଠୁ ମୁଁ ଆସିଲି ଏଠୁ, ଆଉ ପୁଅ ତାର ଶୋଇଛି, ମୁଁ ମୋର ଏଠୁ ବାଡ଼ି ବୁଡ଼ା ମାନେ ଖାଇଲି। ଆଡ଼ୁ ଆମ ଏଠୁ ଧୁଇଁ ଧୁଆଁ ହେଲି ଟିକେ। ତାପରେ ଏଠୁ ପୁଣି ପୁଅ ଆମେ ଏଠୁ ଖଟରେ ଆମେ ଶୋଇଲୁ ସାଙ୍ଗ ହେଇନା। ଏଠୁ 12:30 କି 1 ହେଲାନି କି 1:30 ବେଳକୁ ସିଆଡ଼ୁ ଆଉ ମୁଁ ଦେଖିଲି ଏଠୁ ଟିକେ ଟାଇମ୍ କେତେ ହେଲାନି, ମୁଁ ଦୋକାନ ଖୋଲିବି ଟିକେ। ଛୋଟପାଟିରେ ଦୋକାନ ଦେଇଛି, ଏଇଟା ବେପାର ବେଶୀ ନାହିଁ, ଛୋଟପାଟି ଦୋକାନ ପୁରା।
ଦେଖିଲି ଘଣ୍ଟାକୁ ଖାଲି ଅନଉଛି, କାହିଁ ଟାଇମ୍ ଅନଉଛି। ମୁଁ ଦୋକାନ ଖୋଲିଲି, ଟାଇମ୍ ହେଇଗଲାନି ବୋଲି ମୁଁ ଅନଉଛି ଟିକି ଟିପିନେ। ଏଠୁ ଦେଖିଲି ଯେ ପୁଅ ଆଉ ଖଟରେ ନାହିଁ। ଏଠୁ ମୋ ମା କହୁଛି, ମୁଁ ପଚାରିଲି ମୋ ମାଆକୁ, ଏ ମା, କୁଆଡ଼େ ଗଲା ଲୋ ପୁଅ ଏମିତି? ଏଠୁ ମୋ ମା କହୁଛି, ତାର ସୁଗାରକୁ ବ୍ଲଡ଼ ପ୍ରେସର ହେଲା, ତା ମୁଣ୍ଡ କାମ କରୁନି। ମା କହିଲା, ଆଉ ମୋତେ କହିନା ଗଲା ଖେଳି ଯାଇଛି ବୋଲି। ମୁଁ କହିଲି, ମା, ସେ ଖେଳି ଯାଇଛି ଯେ କାହିଁ ଏତେ ସମୟ କାହିଁକି ଆଇଲା ଯଦି? ଏତେ ଟାଇମ୍ ତ ହେଲାନି, ଆଉ ଏଠି ପଟେ ଆମର ଯାଇଛି ଖେଳିନି କି ଆଜି ଶନିବାର ବୋଲି ସେ ଯାଇଛି କି ଆଉ ଏଠି ପୂଜାଡ଼ିକି ଯାଇଛି କି? ଆଉ ଏଠି ପୂଜାଡ଼ିକି ଯାଇଥିଲା। ସବୁ ଏ ମାଇକିନା ମାନେ ତୋତେ ସବୁ କହିଥିଲା, ଆଉ ତମ ପୁଅ ଏଇଠିକି ଶନିଦେବ ଏଠିକି ଯାଇଥିଲେ। ଆଉ ମୁଁ କହିଲି, ହଉ ଠିକ୍ ଅଛି। ମୁଁ କହିଲି, ଆଉ ଆସିବା। ଆଉ ମୁଁ ଏଇଠୁ
ଗଲାବେଳୁ ସେ କ'ଣ କ'ଣ ନେଇନା ଯାଇଥିଲେ?
ଆଜ୍ଞା?
ଗଲାବେଳକୁ ପୁଅ କ'ଣ କ'ଣ ନେଇନା ଯାଇଛି?
କ'ଣ କ'ଣ ନେଇଥିଲେ ଯେ ହେଠୁ ମୁଁ ରୁହ ରୁହ, କ'ଣ କ'ଣ ନେଇଥିଲେ ଯେ ମୁଁ ଏଇଟା କିଛି ଦେଖିନି କି ଜାଣିନି। ଆମ ଗାଁ ପିଲା ଜଣେ କହୁଛନ୍ତି, ଆଉ ବ୍ୟାଗରେ ଗୋଟେ ଓଳେଇଥିଲା, ଆଉ ଏଇଟା ମୁଁ ଦେଖିଥିଲି। ମୁଁ ତ ଦେଖିଲି କିରା କିରା ନେଇଛି ବୋଲି, ବ୍ୟାଗରେ ଧରିନା ସେ ଯାଇଥିଲା ପିଲା କହୁଛନ୍ତି, ଜଣେ କହିଲା ମୋତେ ଏମିତି। ଆଉ ଦେଖିଲି ଯେ ଆଧାର କାର୍ଡ଼ ଏକା ନାହିଁ, ଆଉ ବୃହସ୍ପତିଆ ନାହିଁ, ଆଉ ତା ଚପଲ, ଏଇ ଯେଉଁ ଘର ଚପଲ, ଯେଉଁଟା ରାକ ଚପଲ ଯେଉଁଟା ପିନ୍ଧୁଛି, ଯେଉଁଟା ଏଇରାକ ନେଇଯାଉ, ଆଉ ବୁଟ୍ ରାକ ଅଛି, ଆଉ ଚପଲ ନୂଆ ଚପଲ ରାକ ଅଛି।
ଯେତେବେଳେ ଜାଣିଲ, ଖୋଜାଖୋଜି କୁଆଡ଼େ କଲଣି କି କରିନ?
ଖୋଜାଖୋଜି ଆସିନା ସାର୍ କଲି, ସନ୍ତ୍ରୀ ନାଇନି ଆଇଲି, ଖୋଜିଲି ଆଡ଼େ। ପିଲାମାନେ କହିଲେ ଏଇଟା କ୍ରିକେଟ ଖେଳ ହେଉଛି, ଆମେ ଏଡ଼େ ରାତିରେ କ୍ରିକେଟ ଖେଳ ହେଉଥିଲା ସନ୍ତ୍ରୀରେ। କହିଲା ସେଇଟା ପିଲା କହିଲା, ଏ ସନ୍ତିରେ ଆମେ ଦେଖିଥିଲୁ ତାକୁ। ମୁଁ କହିଲି, ହଉ, ମୋର ଯାଉଛି, ମୁଁ ଦୋକାନ ଦେଇଥିଲି ଛୋଟ ଆଡ଼େ, ଦୋକାନ ଆଡ଼େ ବନ୍ଦ କଲେ ଯିବି, ଆଉ ବେଗି ଟିକେ ସରିଗଲା। ଗଲି ଆଡ଼ୁ କହିଲେ ପିଲାମାନେ, ତା ସାଙ୍ଗସାଥିରେ, ଆମ ପୁଅର ସାଙ୍ଗସାଥିରେ ସାର୍ କହିଲେ, ଆସ ଯିବା ଟିକେ, ଆଉ କ'ଣ କରିବା। ଆଉ ଖୋଜିଲୁ, ଆଇଲୁ। ସେଇଦିନ ଶନିବାର ଦିନ, ଶନି ଠାକୁର, ଏଇ ଶନିବାର ଦିନ ବର୍ଷା ହେଲା। ବର୍ଷା ହେଲା, ଗିଦି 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 ବର୍ଷା ହେଲା ଯେ ଗୋଟେ ଯେ ଘରେ ଜାନ ଜଣଙ୍କର ଆଜବେଷ୍ଟରେ ଜାନ ଆମେ ଏଠି ଠିଆ ହେଲୁ। ଏଇଟା ତା ସାଙ୍ଗ ଜଣେ।
ଥାନାରେ ଅଭିଯୋଗ ଦେଲେଣି?
ଆଜ୍ଞା?
ଥାନାରେ ଜଣେଇଲେଣି?
ଥାନାରେ ସାର୍ ଏଇଠି ଜଣେଇ ଆଇଛି। ଆଉ